ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome back my YouTube channel JR Study ସେଣ୍ଟରକୁ। ଦେଖନ୍ତୁ, ଯାହାକି ଆସନ୍ତାକାଲି ରହିଅଛି ଯାହାକି ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ପରୀକ୍ଷା, ଯାହାକି 11 ମାର୍ଚ୍ଚ। ମନେ ରଖନ୍ତୁ, 11 ମାର୍ଚ୍ଚ ରହିଅଛି ତା'ର ପରୀକ୍ଷା। ଆସନ୍ତୁ କିଛି କୋଶ୍ଚିନ୍ ଯାହାକି ଡିସ୍କସନ୍ କରିନେବା। ନିହାତି ଭାବରେ ଯେଉଁ ଜୋମେଟ୍ରିର କୋଶ୍ଚିନ୍ ଗୁଡ଼ିକ ଆସିଥାଏ, ସେଥିରେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା କିପରି କୋଶ୍ଚିନ୍ ରହିଅଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, ଏ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି? ଦେଖନ୍ତୁ, ଏ ଅକ୍ଷର ମନେ ରଖନ୍ତୁ, ଏ ଅକ୍ଷର, ଏ ଗୋଟେ ଅକ୍ଷର କେତୋଟି ରେଖାଖଣ୍ଡକୁ ନେଇ ଗଠିତ? ଦେଖନ୍ତୁ, ଏ ଅକ୍ଷରଟି ଦେଖନ୍ତୁ ତିନୋଟି, 1, 2 ଏବଂ ତିନୋଟି ରେଖାଖଣ୍ଡକୁ ନେଇ ଗଠିତ। ମନେ ରଖିବେ, ତିନୋଟି ରେଖାଖଣ୍ଡକୁ ନେଇ ଗଠିତ। ତାପରେ ଦେଖନ୍ତୁ, ଏ ଅକ୍ଷରରେ କେତୋଟି କୋଣ ଅଛି? ଦେଖନ୍ତୁ, ଏ ଅକ୍ଷରରେ କେତୋଟି କୋଣ ଅଛି? ଗୋଟିଏ କୋଣ, ଦୁଇଟି, ତିନୋଟି, ଚାରୋଟି ଏବଂ ପାଞ୍ଚଟି, ଯାହାକି ମନେ ରଖିବେ ପାଞ୍ଚଟି କୋଣ ରହିଅଛି, ପାଞ୍ଚଟି କୋଣ ରହିଅଛି। ଗୋଟିଏ ରେଖାଖଣ୍ଡ କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଦେଖନ୍ତୁ, ଗୋଟିଏ ରେଖାଖଣ୍ଡ କେତୋଟି ପ୍ରାନ୍ତ ବିନ୍ଦୁ? ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ କହିବା। ଦେଖନ୍ତୁ, ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ଥାଏ। ଦେଖନ୍ତୁ, ଦୁଇଟି, ମନେ ରଖିବେ ଦୁଇଟି। ଗୋଟିଏ ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ଅଛି? ଗୋଟିଏ ରେଖାଖଣ୍ଡ, ଦେଖନ୍ତୁ, ରେଖାଖଣ୍ଡ କେତୋଟି ମଧ୍ୟବିନ୍ଦୁ? ଦେଖନ୍ତୁ, ଏହା ଗୋଟିଏ ହିଁ ତାର ମଧ୍ୟବିନ୍ଦୁ ହୋଇପାରିବ। ମନେ ରଖନ୍ତୁ, ଗୋଟିଏ। ତାପରେ 5 ନମ୍ବର ଦେଖନ୍ତୁ, ଗୋଟିଏ ରେଖାଖଣ୍ଡ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି? ଦେଖନ୍ତୁ, ଗୋଟିଏ ରେଖାଖଣ୍ଡ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ, ରେଖାଖଣ୍ଡ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟ ଗୋଟିଏ ହେବ। ଦେଖନ୍ତୁ, 1 ନମ୍ବର ହିଁ ଏହାର ସଠିକ ଉତ୍ତର ହେବ। 6 ନମ୍ବର ଦେଖନ୍ତୁ, ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଅଛି? ଦେଖନ୍ତୁ, ଗୋଟିଏ ରେଖାଖଣ୍ଡରେ ଗୋଟିଏ ରେଖାଖଣ୍ଡ ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ମନେ ରଖନ୍ତୁ, ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବିନ୍ଦୁ ଦେଇ ସର୍ବାଧିକ କେତୋଟି ସରରେଖା ଅଙ୍କନ କରାଯାଇପାରିବ? ଦେଖନ୍ତୁ, ଗୋଟିଏ ବିନ୍ଦୁ ଦେଇ ସର୍ବାଧିକ କେତୋଟି ସରରେଖା ଅଙ୍କନ କରାଯାଇପାରିବ? ଗୋଟିଏ ବିନ୍ଦୁ ଦେଇ କେତୋଟି ସରରେଖା ଅଙ୍କନ କରାଯାଇପାରିବ? ଯେ ଅସଂଖ୍ୟ, ମନେ ରଖନ୍ତୁ, ଅସଂଖ୍ୟ ଅଙ୍କନ କରାଯାଇପାରିବ। ଗୋଟିଏ ରଶ୍ମିରେ କେତୋଟି ପ୍ରାନ୍ତ ବିନ୍ଦୁ ସମ୍ଭବ? ଗୋଟିଏ ରଶ୍ମିରେ କେତୋଟି ପ୍ରାନ୍ତ ବିନ୍ଦୁ ସମ୍ଭବ? ଗୋଟିଏ ରଶ୍ମିରେ କେତୋଟି ପ୍ରାନ୍ତ ବିନ୍ଦୁ ସମ୍ଭବ? ଦେଖନ୍ତୁ, ଗୋଟିଏ ହିଁ ପ୍ରାନ୍ତ ବିନ୍ଦୁ ସମ୍ଭବ। ଗୋଟିଏ ରଶ୍ମି କେତୋଟି ମଧ୍ୟବିନ୍ଦୁ ସମ୍ଭବ? ଗୋଟିଏ ରଶ୍ମିରେ କୌଣସି ମଧ୍ୟବିନ୍ଦୁ ନଥାଏ। ମନେ ରଖନ୍ତୁ, ରଶ୍ମି, ଗୋଟିଏ ରଶ୍ମିରେ ମଧ୍ୟବିନ୍ଦୁ କୌଣସି ନଥାଏ। ମନେ ରଖନ୍ତୁ, କୌଣସି ମଧ୍ୟବିନ୍ଦୁ 0, ରଶ୍ମିରେ କୌଣସି ମଧ୍ୟବିନ୍ଦୁ ନଥାଏ। ଗୋଟିଏ ରଶ୍ମିରେ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି? ଦେଖନ୍ତୁ, ମଧ୍ୟବର୍ତ୍ତୀ ବିନ୍ଦୁ ଦେଖନ୍ତୁ ଆମେ କହିପାରିବା ନାହିଁ, ଅସଂଖ୍ୟ କୁହାଯିବ। ମନେ ରଖନ୍ତୁ, ଅସଂଖ୍ୟ। ଗୋଟିଏ ରଶ୍ମିର କେତୋଟି ବିନ୍ଦୁ ଦ୍ୱାରା ଗଠିତ? ଗୋଟିଏ ରଶ୍ମି ମଧ୍ୟ ଦେଖନ୍ତୁ, ଗୋଟିଏ ରଶ୍ମି କେତୋଟି ବିନ୍ଦୁ ଦ୍ୱାରା ଗଠିତ? ଅସଂଖ୍ୟ। ମନେ ରଖନ୍ତୁ, ଅସଂଖ୍ୟ। ଦେଖନ୍ତୁ, 21 ନମ୍ବର, ଗୋଟିଏ ସରରେଖାରେ କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ପ୍ରାନ୍ତ ବିନ୍ଦୁ ଦେଖନ୍ତୁ, କେତୋଟି ପ୍ରାନ୍ତ ବିନ୍ଦୁ? ଗୋଟିଏ ସରରେଖାରେ କୌଣସି ପ୍ରାନ୍ତ ବିନ୍ଦୁ ନାହିଁ, 0। ମନେ ରଖନ୍ତୁ, ତାର ଆରମ୍ଭ ବିନ୍ଦୁ ନଥାଏ କି ପ୍ରାନ୍ତ ବିନ୍ଦୁ ନଥାଏ। ଗୋଟିଏ ସରରେଖାରେ କେତୋଟି ମଧ୍ୟବିନ୍ଦୁ ଅଛି? ଗୋଟିଏ ସରରେଖାରେ ମଧ୍ୟ ମଧ୍ୟବିନ୍ଦୁ ମଧ୍ୟ ନାହିଁ, 0। ତାପରେ ଦେଖନ୍ତୁ, ଗୋଟେ ସରରେଖା କେତୋଟି ବିନ୍ଦୁ ଦ୍ୱାରା ଗଠିତ? ଗୋଟେ ସରରେଖା ମଧ୍ୟ ଅସଂଖ୍ୟ ବିନ୍ଦୁ ଦ୍ୱାରା ଗଠିତ। ମନେ ରଖନ୍ତୁ, ଅସଂଖ୍ୟ ବିନ୍ଦୁ ଦ୍ୱାରା ଗଠିତ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଇ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି? ଇ ଅକ୍ଷରରେ କେତୋଟି ରେଖାଖଣ୍ଡକୁ ନେଇ ଗଠିତ? ଦେଖନ୍ତୁ, 1, 2, 3, 4, ମନେ ରଖନ୍ତୁ 4ଟି। ଇ ଅକ୍ଷରରେ କେତୋଟି ସମକୋଣ ରହିଅଛି? ଇ ଅକ୍ଷର ଦେଖନ୍ତୁ, ଇ ଅକ୍ଷରରେ କେତୋଟି ସମକୋଣ ରହିଅଛି? ଏହା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ, ଏଇଟା ଗୋଟେ। ଦେଖନ୍ତୁ, 1, 2, 3, 4ଟି। ମନେ ରଖନ୍ତୁ, 4ଟି ସମକୋଣ ରହିଅଛି। ଏହା ପକ୍ଷରେ କେତୋଟି ରେଖାଖଣ୍ଡ ଅଛି? ଏହା ପକ୍ଷରେ ଦେଖନ୍ତୁ, ଏହା ପକ୍ଷରେ କେତୋଟି ରେଖାଖଣ୍ଡ? ତିନୋଟି ରେଖାଖଣ୍ଡ ରହିଅଛି। ଏହା ପକ୍ଷରେ କେତୋଟି ସମକୋଣ ରହିଅଛି? ଦେଖନ୍ତୁ, ଏହା ପକ୍ଷରେ କେତୋଟି ସମକୋଣ? 1, 2, 3ଟି। ମନେ ରଖିବେ, 3ଟି ସମକୋଣ ରହିଅଛି। ଏ କିଛି କ୍ୱେଶ୍ଚନ୍ ଥିଲା, ତୁମକୁ ନିହାତି ଭାବେ ହେଲ୍ପଫୁଲ୍ ହେବ।
ଆସନ୍ତାକାଲି ଦେଖନ୍ତୁ, ମାର୍ଚ୍ଚ 11 ଯାହାକି ଏକ୍ଜାମ୍ ରହିଅଛି। ଏକ୍ଜାମ୍ ଶେଷରେ ଆପଣମାନେ ନିହାତି ଭାବରେ ପାଇପାରିବେ, ଯାହାକି ତାର ଆନ୍ସର୍ କି ମଧ୍ୟ ପାଇପାରିବେ। ମନେ ରଖନ୍ତୁ, ତାର ଆନ୍ସର୍ କି ମଧ୍ୟ ଆପଣମାନେ ଶେଷରେ ପାଇପାରିବେ। ଏତିକି ଥିଲା ଆଜିର ଏହି ଭିଡ଼ିଓ। ତୁମକୁ କେମିତି ଲାଗେ? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନିହାତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.